ଲଦାଖକୁ ରାଜ୍ୟ ମାନ୍ୟତା ଦାବିରେ ଚାଲିଥିବା ଆନ୍ଦୋଳନ ହିଂସାତ୍ମକ ରୂପ ନେଇଛି। ଲେହରେ ଆନ୍ଦୋଳନକାରୀ ହିଂସ୍ର ହୋଇ ବିଜେପି ଅଫିସ ଜାଳିଦେବା ସହିତ ବହୁ ଯାନବାହନରେ ନିଆଁ ଲଗାଇ ଦେଇଛନ୍ତି। ଏହି ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ଯାଇ ସୁରକ୍ଷାକର୍ମୀଙ୍କ ଆକ୍ସନରେ ୪ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୭୦ରୁ ଅଧିକ ଏଥିରେ ଆହତ ହୋଇଛନ୍ତି। ଆଉ ଏହା ଭିତରେ ବିଶିଷ୍ଟ ଜଳବାୟୁ କାର୍ଯ୍ୟକର୍ତ୍ତା ସୋନମ ୱାଙ୍ଗଚୁକ୍ ନିଜର ୧୫ ଦିନର ଉପବାସ ଭାଙ୍ଗି ଆନ୍ଦୋଳନକାରୀଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ନିବେଦନ କରିଛନ୍ତି। ଆଜି ଲେହରେ ଯୁବଗୋଷ୍ଠୀଙ୍କ ପକ୍ଷରୁ ବନ୍ଦ ପାଳନ ଏବଂ ବିରୋଧ ପ୍ରଦର୍ଶନ ଚାଲିଥିବା ବେଳେ ଏହା ହିଂସାତ୍ମକ ରୂପ ନେଇଥିଲା। ଆନ୍ଦୋଳନକାରୀ ସେଠାରେ ଥିବା ବିଜେପି ଅଫିସରେ ନିଆଁ ଲଗାଇ ଦେଇଥିଲେ। ତା ସହିତ ସରକାରୀ ଗାଡ଼ି ଏବଂ ସାଧାରଣ ଲୋକଙ୍କ ଗାଡ଼ିକୁ ମଧ୍ୟ ଜାଳି ଦେଇଥିଲେ। ଏହି ସମୟରେ ସୁରକ୍ଷାକର୍ମୀଙ୍କ ଉପରକୁ କିଛି ଆନ୍ଦୋଳନକାରୀ ପଥର ଫିଙ୍ଗିବାରୁ ପୋଲିସ ସେମାନଙ୍କ ଆଡ଼କୁ ଲୁହବୁହା ଗ୍ୟାସ୍ ଛାଡ଼ିବା ସହିତ ଲାଠିଚାର୍ଜ କରିଥିଲା। ଆନ୍ଦୋଳନର ନେତୃତ୍ୱ ନେଉଥିଲେ ଲେହ ଆପେକ୍ସ ବଡି ଏବଂ କାର୍ଗିଲ ଡେମୋକ୍ରାଟିକ୍ ଆଲାଏନ୍ସ ସହ ଆଗାମୀ ୬ ତାରିଖରେ ଗୃହ ମନ୍ତ୍ରାଳୟର ଆଲୋଚନା ପାଇଁ ଦିନ ଧାର୍ଯ୍ୟ ହୋଇଛି।